ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ମୁଁ ୟାକୁ ପୁରା ଓଡ଼ିଆ ଷ୍ଟାଇଲରେ ବନେଇଛି, ଯାହା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏଇ ଖାଣ୍ଟି ଓଡ଼ିଆ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ଷ୍ଟାର୍ଟ କରିବା। ତ ଛେଞ୍ଚଡ଼ା ବନେଇବା ପାଇଁ ମୁଁ ଏଠି ରୋହି ମାଛର ମୁଣ୍ଡ ନେଇଛି, ୟାକୁ ଦୁଇ ଭାଗରେ କଟ୍ କରି ନେଇଛି ଆଉ ତା ସହିତ ମୁଁ ଏଠି ଗୋଟେ ଲାଞ୍ଜ ନେଇଛି। ଆପଣ ଏଠି ମାଛର ପିସ୍କୁ ବି ୟୁଜ୍ କରିପାରିବେ। ପ୍ରଥମେ ୟାକୁ ଭଲ ଭାବରେ ୱାଶ୍ କରିନେବେ। ଆପଣ ଏଠି ଯେକୌଣସି ମାଛର ମୁଣ୍ଡକୁ ୟୁଜ୍ କରିପାରିବେ। ପ୍ରଥମେ ୟାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ ଭଲ ଭାବରେ ମିକ୍ସ କରିକି ତାପରେ ୟାକୁ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଏଠି ଅଳ୍ପ ଟିକେ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛର ମୁଣ୍ଡ ଆଉ ଲାଞ୍ଜକୁ ଆଡ଼୍ କରିବେ। ଆପଣ ୟାକୁ ଫ୍ରାଏ କଲା ସମୟରେ ଏମିତି କଭର୍ କରିକି କୁକ୍ କରିବେ, କାହିଁକି ନା ତେଲର ଛିଟା ବହୁତ ଆସିଥାଏ। ତ ସେଥିପାଇଁ ୟାକୁ ପୁରା କେୟାରଫୁଲ୍ ହେଇକି କଭର୍ କରିକି କୁକ୍ କରିବେ। ୟାକୁ ଉଭୟ ପଟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବେ। ଗୋଟେ ପଟ ସାଇଡ଼୍କୁ କୁକ୍ କରିସାରିଲା ପରେ ଏବେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଠି ଆପଣ ଦେଖିପାରୁଥିବେ, ମାଛ ମୁଣ୍ଡ ଉଭୟ ସାଇଡ଼୍ରୁ ପୁରା ଭଲସେ କ୍ରିସ୍ପି ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା, ତାପରେ ଗ୍ରେଭି ବନେଇବା। ତ ଏବେ ଗୋଟେ କଢ଼ାଇ ନେବେ ଆଉ ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ପିଆଜ ଆଡ଼୍ କରିବେ ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ସୋରିଷ ମସଲାର ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି 2 ଛୋଟ ଚାମଚ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିଛି। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ଟିକେ ମିକ୍ସ କରିନେବେ। ତାପରେ ଏଇଠି ପାଣି ଆଡ଼୍ କରିବା। ତ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ସୋରିଷ ମସଲା ପୋଡ଼ିବ ନାହିଁ, ପୋଡ଼ିଗଲେ ପିତା ହେଇଯିବ। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଏଠି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଏଥିରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ ବେଶୀ ଧନିଆ ଗୁଣ୍ଡ, ତାପରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି ବାସ୍ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଇଠି ବାଇଗଣ ଆଡ଼୍ କରିବା। ତ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଚୋପା ସହିତ କାଟିକି ଆଡ଼୍ କରିବେ। ତା ସହିତ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ଆଉ କିଛି ପୋଇ ପତ୍ର ଆଉ ତା ସହିତ ପୋଇ ନାଡ଼ିକୁ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ଏଠି ସାରୁକୁ ବି ଆଡ଼୍ କରିପାରିବେ, କିନ୍ତୁ ସାରୁ ଆଡ଼୍ କରିବା ଦ୍ୱାରା ଏ ଟିକେ ନାଳୁଆ ହେଇଯାଇଥାଏ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିନାହିଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିଦେବେ, ଯାହାଦ୍ୱାରା ପରିବା ବି ଟିକେ ଜଲ୍ଦି ସିଝିଯିବ। ପରେ ଦରକାର ପଡ଼ିଲେ ଟେଷ୍ଟ କରିକି ଏଥିରେ ଲୁଣ ଆଡ଼୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଏଇଠି ଗୋଟେ କପ୍ ପାଣି ଆଡ଼୍ କରିଦେବେ। ବେଶୀ ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, କମ୍ ପାଣି ଦେବେ, ଯାହାଦ୍ୱାରା ପରିବା ଭଲସେ ସିଝିପାରିବ। ତାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ୟାକୁ ପ୍ରେସର କୁକର୍ରେ କୁକ୍ କରିବେ, ପରିବା ବହୁତ ଶୀଘ୍ର କୁକ୍ ହେଇଯିବ। ଯେହେତୁ ମୁଁ ଏଠି କଢ଼ାଇରେ କୁକ୍ କରିଛି, ସେଇଥିପାଇଁ ୟାକୁ ସିଝିବାରେ ଟିକେ ସମୟ ଲାଗିବ। ତ ମଝିରେ ମଝିରେ ୟାର କଭର୍ ଖୋଲିକି ଚେକ୍ କରିବା, ଯାହାଦ୍ୱାରା ପରିବା ସିଝିଛି କି ନାହିଁ ଜଣାପଡ଼ିବ। କିଛି ସମୟ କୁକ୍ କରିସାରିଲା ପରେ ମୁଁ ୟାର କଭର୍ ଖୋଲିଲି। ଥରେ ୟାକୁ ମିକ୍ସ କରିନେବେ। ତ ଏଠି ପରିବା ତ ସିଝି ନାହିଁ, ତ ପୁଣି ୟାକୁ କଭର୍ କରିକି କୁକ୍ କରିବା। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ପରିବା ପୁରା ଭଲସେ ସିଝି ଯାଇଛି, ଆଳୁ ବି ଏଠି ପୁରା ସିଝି ଯାଇଛି। ତ ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିଛି। ତା ସହିତ ମୁଁ ଏଠି କିଛି ବରକୋଳି ଥିଲା, ତାକୁ ଆଡ଼୍ କରିଦେଇଛି। ଯଦି ସିଜନ୍ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ଆମ୍ବୁଲ ବି ଆଡ଼୍ କରିପାରିବେ। ତ ୟାକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବେ। 2 ମିନିଟ୍ କୁକ୍ କରିସାରିଲା ପରେ ଏଠି ଟମାଟୋ ବି ସିଝି ଯାଇଛି। ତ ଏବେ ଏଇଠି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ, କିନ୍ତୁ ଛେଞ୍ଚଡ଼ାକୁ ବେଶୀ ପତଳା କରିବେନି, ଟିକେ ଗାଢ଼ ଥିଲେ ଖାଇବା ପାଇଁ ଟେଷ୍ଟି ଲାଗିବ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବଢ଼ିଯାଇଥାଏ। ତ ୟାକୁ ମିକ୍ସ କରିନେବେ।
ତାପରେ ଏଇଠି ଟେଷ୍ଟ କରିକି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତ ମିକ୍ସ କରିନେବେ। ତାପରେ ୟାକୁ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ଗ୍ରେଭିରେ ବଏଲ୍ ଆସିଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ମାଛର ମୁଣ୍ଡ ଆଉ ଲାଞ୍ଜକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଆପଣ ଚାହିଁଲେ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ଏମିତି ଗୋଟା ଆଡ଼୍ କରିଛି। ତ ମୁଣ୍ଡ ଆଡ଼୍ କରିସାରିଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ ଗ୍ରେଭି ସହିତ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ କୁକ୍ କରିସାରିଲା ପରେ ଏଠି ଛେଞ୍ଚଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ମାଛ ମୁଣ୍ଡ ଗ୍ରେଭି ସହିତ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ଗ୍ୟାସ୍କୁ ଅଫ୍ କରିକି ୟାକୁ ଗରମ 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 ଭାତ ସହିତ ସର୍ଭ କରିପାରିବେ। ଫାଇନାଲି ଏଠି ଆମର ଖାଣ୍ଟି ଓଡ଼ିଆ ରେସିପି ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।